ନମସ୍କାର, ଲିପା କିଚେନରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ଚିତାଲାଗି ଅମାବାସ୍ୟା ସ୍ପେଶାଲ ଚିତ୍ତଉ ପିଠା। ଏହା ବିନା ଚିନିରେ ଆମେ ବନେଇବା ଆଉ ଅଳ୍ପ ସମୟ ଭିତରେ ବହୁତ ସ୍ୱାଦିଷ୍ଟ, ବହୁତ ନରମ ଆଉ ଦେଖିବାକୁ ଉପରୁ ଏ ଯେତିକି ସୁନ୍ଦର ଆଉ ସେତିକି ଟେଷ୍ଟି ଆଉ ଜାଲିଦାର। ଚାଲନ୍ତୁ ଆମେ ଭିଡ଼ିଓ ଟିକେ ଏଥର ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ଅନୁରୋଧ, ମୋ ଚ୍ୟାନେଲ୍ ଯଦି ଆପଣ ନୂଆ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବେ, ମୁଁ ଯେକୌଣସି ଭିଡ଼ିଓ ଛାଡ଼ିବି ଆପଣ ସର୍ବପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଲେଖିବେ। ଦେଖନ୍ତୁ, ମୁଁ ଏଠି ଗୋଟେ କପ୍ ନେଇଯାଇଛି ଅରୁଆ ଚାଉଳ। ଯେଉଁ ଅରୁଆ ଚାଉଳ ଆମ ଘରେ ସବୁବେଳେ ଆଭେଲେବୁଲ୍ ଥାଏ, ଆମେ ସେଇ ଦେଶୀ ଅରୁଆ ଚାଉଳକୁ ନେଇଛେ। ଆମେ ମେଜରମେଣ୍ଟ ପାଇଁ ମୁଁ ଗୋଟେ ହେଉଛି କପ୍ ନେଇଛି। ଆପଣ ଚାହିଁଲେ ଗିନା ନେଇପାରିବେ କି ତାଟିଆ ବି ନେଇପାରିବେ, କିଛି ବି ଅସୁବିଧା ନାହିଁ। ଆମେ ସେ ଚାଉଳଟାକୁ ଦେଇଦେଇକି ପ୍ରଥମେ ହେଉଛି ଗୋଟେ ପାତ୍ର ଢାଳି ନେଇକି ପାଣି ଆମେ କିଛି ଦେଇକି ଆମେ ଚାଉଳଟାକୁ ଚକଟିକି 2-3 ଥୁଆ କରିଦେବା। ଦେଖନ୍ତୁ, ମୁଁ ଏଠି ସବୁ ଚାଉଳକୁ ଏମିତି ଚକଟି ନେଇଛି। ଚକଟି ନେଇକି ମୁଁ ସବୁ ମଇଳା ପାଣିକି ବାହାର କରିନେଇଛି ଆଉ ସଫା ପାଣି ଦେଇକି ମୁଁ ତାକୁ ଢାଙ୍କି ଦେଇଛି 3 ଘଣ୍ଟା। ଦେଖନ୍ତୁ, ମୁଁ 3 ଘଣ୍ଟା ପରେ ଆପଣଙ୍କୁ ଦେଖାଉଛି, ଇଏ ପୁରା ଭେଦିକି ପୁରା ହେଉଛି ଫୁଲି ଯାଇଛି ଚାଉଳ ମୋର। ଆଉ ଆମେ ଏଥର କ'ଣ କରିବା, ଏଇ ପାଣିଟାକୁ ଆମେ ବାହାର କରିନେବା ବା ଚାଉଳଟାକୁ ଆମେ ଛାଣି ନେବା। ଦେଖନ୍ତୁ, ମୁଁ ଏଠି ଚାଉଳ ପାଣିକି ସବୁ ବାହାର କରିନେଇଛି। ଆମେ କ'ଣ କରିବା ନା, ଗୋଟେ ପେପର ପକାଇ ଗୋଟେ କଟନ୍ କପଡ଼ା ତା ଉପରେ ପକାଇ ଦେଇକି ଚାଉଳଟାକୁ ଆମେ ଟିକେ ଢାଳିକି ଏମିତି ଖେଳେଇ ନେବା, ଯେଉଁଦ୍ୱାରା କି ଆମର ଏକ୍ସଟ୍ରା ପାଣି ଗୁଡ଼ା ଥିବ ଯଦି, ତାହେଲେ ଆମର ସେ ସବୁକୁ ଆମର କଟନ୍ କପଡ଼ା ଆଉ ପେପର ସବୁ ଟାଣି ନେବ, ଯେଉଁଦ୍ୱାରା କି ଆମର ଯେଉଁ ମେଜରମେଣ୍ଟ କରିବା, ତାହେଲେ ଆମର ସବୁ ମାନେ ପିଠାଟା ଏକଦମ ବହୁତ ସୁନ୍ଦର ଆଉ ଟେଷ୍ଟି ବନିବ। ଆଉ ଏଇ ଛୋଟିଆ ଛୋଟିଆ ଟିପ୍ସ ଗୁଡ଼ିକ ଆପଣ ଧ୍ୟାନ ଦେଇକି ଶୁଣନ୍ତୁ ଆଉ ତାକୁ ମନେ ରଖନ୍ତୁ, ଆଉ ଆପଣ ପିଠା ପ୍ରସ୍ତୁତ କଲାବେଳେ ସେଇ ଟିପ୍ସ ଗୁଡ଼ିକୁ ବ୍ୟବହାର କରିବେ। ଦେଖନ୍ତୁ, ଗୋଟେ ଗ୍ରାଇଣ୍ଡର ଜାର୍ ନେଇଯିବା। ଆମେ ଯେଉଁ କପ୍ରେ ଚାଉଳ ନେଇଥିଲେ, ସେଇ କପ୍ରେ ଆମେ ନେଇଗଲେ ଅଧା କପ୍ ହେଉଛି ନଡ଼ିଆ କୋରା। ଆପଣ ହେଉଛି କ'ଣ କରିବେ ନା ସ୍ୱାଦ ପାଇଁ ଆମେ 2ଟା ଗୁଜୁରାତିର ମଞ୍ଜିକି ଏଠି ତା ଭିତରେ ହେଉଛି ଆଡ଼୍ କରିନେବା। ଆମେ ଯେଉଁ କପ୍ରେ ଚାଉଳ ନେଇଥିଲେ, ଯେଉଁ କପ୍ରେ ନଡ଼ିଆ ନେଇଥିଲେ, ସେଇ କପ୍ରେ ଆମେ ଅଧା କପ୍ କ୍ଷୀର ଆମେ ଏଠି ଦେଇଦେବା ଚାଉଳକୁ ବାଟିବା ଲାଗି। ଆପଣଙ୍କ ପାଖରେ ଯଦି କ୍ଷୀର ନଥାଏ, ଆପଣ ପାଣିର ମଧ୍ୟ ବ୍ୟବହାର କରିପାରିବେ। ଆମେ ଯେଉଁ କପ୍ରେ ନେଉଛନ୍ତି, ସେଇ କପ୍ ବା ଗିନା ତାଟିଆରେ ମେଜରମେଣ୍ଟ କରିକି ନେବା ଦ୍ୱାରା ଆମର ରେସିପିଟା ବହୁତ ଟେଷ୍ଟି ଆଉ ବହୁତ ସୁନ୍ଦର ବନିବ। ଦେଖନ୍ତୁ, ମୁଁ ଏଠି ପୁରା ଫାଇନ୍ ପେଷ୍ଟ ଗୋଟେ ବନେଇ ଆଣିଛି। ଆମେ ଗୋଟେ ପାତ୍ରକୁ ତାକୁ ବାହାର କରିନେବା। ଦେଖନ୍ତୁ, ମୋର ବେଟରଟା ଏତିକି କନଷ୍ଟାଣ୍ଟରେ ରହିଛି। ଆପଣ ୟାଠୁ ଅଧିକ ପାଣିଆ କରିବେନି କି ତାହେଲେ ଆପଣ ୟା ପରେ ପୁଣି ଆହୁରି ପାଣି ଦେବାର ଅଛି। ତେଣୁ ସେ ଦେଲେ ଆମର ଅଧିକ ପାଣିଆ ହେଇଯିବ ବେଟର ଆଉ ରେସିପିଟି ଆମର ଜମାରୁ ବି ଭଲ ବନିବ ନାହିଁ। ଆମେ ଅଧା କପ୍ ପାଣି ଦେଇକି, ଆମେ ଅଧା କପ୍ କ୍ଷୀର ଦେଲେ ଅଧା କପ୍ ପାଣି, ଟୋଟାଲ୍ ଉପରେ ଆମେ ଗୋଟେ କପ୍ର ହେଉଛି ଦେଲେ। ଆମେ ଦେଇକି ତାକୁ ଭଲକି ବେଟରଟାକୁ ଗୋଳେଇ ନେବା। ଦେଖନ୍ତୁ, ବେଟର କନଷ୍ଟାଣ୍ଟ ଦେଖନ୍ତୁ ଏତିକି ରହିବା ଦରକାର। ଏତିକି ରହିଲେ ହିଁ ଆମର ପିଠାଟା ପୁରା ବହୁତ ପରଫେକ୍ଟ ବନିବ। ଆମେ ତାକୁ ସ୍ୱାଦ ପାଇଁ ଏଠି ଗୁଡ଼କୁ ବ୍ୟବହାର କରିବା। ଗୁଡ଼ ଦେବା ଦ୍ୱାରା ଆମ ପିଠାର କଲର୍ ବହୁତ ବଢ଼ିଆ ଆସିବ ଆଉ ପିଠା ମିଠା ମଧ୍ୟ ଲାଗିବ। ଏଠି ଆମେ ଗୁଡ଼କୁ ଦେଇଦେବା। ଗୋଟେ ପାତ୍ର ନେଇକି ଗୁଡ଼ ଆମେ ଦେଇଦେଲେ ଅଧା କପ୍ରୁ ଟିକେ ଅଧିକ, ମାନେ ଗ୍ରାମସରେ ମୁଁ ଯଦି କହିବି, ମୋର ଚାଉଳ ଥିଲା ହେଉଛି 150 ଗ୍ରାମ, ମୋର ଗୁଡ଼ ଏଠି ଅଛି 100 ଗ୍ରାମର। ଆମେ ଏଠି ଦେଇଦେଇକି ଗ୍ୟାସ୍ ଉପରେ ବସେଇକି ତାକୁ ଗରମ କରିନେବା ଗୁଡ଼ଟାକୁ, ଯେଉଁଦ୍ୱାରା କି ଆମର ଯେଉଁ ଗୁଡ଼ଟା ଟେଳା ଟେଳା ଅଛି, ସେଗୁଡ଼ା ସବୁ ଆମର ଭାଙ୍ଗିଯିବ। ଦେଖନ୍ତୁ, ଏଠି ଗୁଡ଼କୁ ଆମର ପାଗ କରିବାର ନାହିଁ, ତେଣୁ ଆମର ଖାଲି ଗୁଡ଼ଟାକୁ ଗରମ କରିକି ତା ଭିତରେ ଥିବା ଆମର ଯେଉଁ ହେଉଛି ଟେଳା ଗୁଡ଼ାକୁ ଭାଙ୍ଗିବାର ଅଛି। ତେଣୁ ଆମର ଏଠି ହେଉଛି ଗୁଡ଼ ଆମର ଫୁଟିଗଲା ପରେ ଯେତେବେଳେ ପର୍ଯ୍ୟନ୍ତ ଗୁଡ଼ ଟେଳା ଗୁଡ଼ିକ ଆମର ନ ଭାଙ୍ଗିଛି, ଆମେ ସେତେବେଳେ ପର୍ଯ୍ୟନ୍ତ ଆମେ ତାକୁ ହେଉଛି ଏମିତି ଗୋଳେଇ ନେବା, ଯେଉଁଦ୍ୱାରା କି ଆମର ଗୁଡ଼ର ଟେଳା ଗୁଡ଼ିକ ଭାଙ୍ଗିଯିବ। ତାପରେ ଆଉ ଗୋଟେ କଥା ଶୁଣନ୍ତୁ, ଆମେ ଗୁଡ଼ଟାକୁ ଗରମ କରିକି ଦେବା ଦ୍ୱାରା ନା ଆମର ପିଠାର ମାନେ ଟେକ୍ସଚରଟା ବହୁତ ବଢ଼ିଆ ଆସିବ ଆଉ ପିଠା ଏକଦମ ପୁରା ନରମ ରହିବ। ଗରମ ଗୁଡ଼ ଦେବା ଦ୍ୱାରା ହେଉଛି ଅରୁଆ ଚାଉଳକୁ ଗରମ ପାଣି ଦେଇକି ବି ଦେଇପାରିବା, କିନ୍ତୁ ଆମେ ଏଠି ଗୁଡ଼ ଯେହେତୁ ଦେଉଛନ୍ତି, ତେଣୁ ଗୁଡ଼ଟାକୁ ଆମେ ଗରମ କରିକି ତା ଭିତରେ ହେଉଛି ଢାଳି ନେଲେ। ଆମର ଏଠି ଗୁଡ଼ଟାକୁ ଗରମ କରିକି ଢାଳିକି ନା ସାଙ୍ଗେ ସାଙ୍ଗେ ହେଉଛି ଆମେ ଗୋଳେଇ ନେବା, ଯେଉଁଦ୍ୱାରା କି ଆମର ହେଉଛି ଚାଉଳ ଆଉ ଯେଉଁ ବେଟରଟା ମାନେ ବିଣ୍ଡା ଧରିବା ନାହିଁ, କାହିଁକିନା ଅରୁଆ ଚାଉଳକୁ ଗରମ ଜିନିଷ ପଡ଼ିଲେ ନା ସେ ଟେଳା ଟେଳା ହେଇଯିବାର ବି ସମ୍ଭାବନା ଅଛି। ଏଇ ଛୋଟିଆ ଛୋଟିଆ ଟିପ୍ସ ଗୁଡ଼ିକ ଆପଣ ମନେ ରଖିବେ, ଦେଖିବେ ଆପଣଙ୍କର ଯଦି ହେଉଛି ପ୍ରଥମେ କରୁଥିବେ, ତାହେଲେ ଆପଣଙ୍କର ପିଠା ନା ବହୁତ ସୁନ୍ଦର, ବହୁତ ଟେଷ୍ଟି ବନିବ। ଆପଣଙ୍କୁ ମୁଁ ଗ୍ୟାରେଣ୍ଟି ଦେଉଛି, ଇଏ 100% ଗ୍ୟାରେଣ୍ଟି, ଆପଣଙ୍କ ପିଠା ବହୁତ ସୁନ୍ଦର ଆଉ ସ୍ୱାଦିଷ୍ଟ ଲାଗିବ। ଦେଖନ୍ତୁ, ମୁଁ ଆପଣଙ୍କୁ ଚାମଚରେ ଦେଖାଇ ଦେଉଛି। ଆମର ଗୋଟେ ହେଉଛି ଗାର ପଡ଼ିଯାଉଛି, ହାତରେ ଟାଣିଦେଲା ବେଳକୁ ଯେଉଁ ଲାଇନ୍ ପଡ଼ିଯାଉଛି, ସେଇ ଲାଇନ୍ ପଡ଼ିବା ଦ୍ୱାରା ଆମର ମାନେ ବେଟରଟା ଠିକ୍ଠାକ୍ ଅଛି, କନଷ୍ଟାଣ୍ଟ ଠିକ୍ ଅଛି, ଆମର ବେଶୀ ପାଣିଆ ହେଇନି କି ବହଳିଆ ହେଇନି। ଆମେ ଗୋଟେ ହେଉଛି କରେଇ ବସେଇ ନେବା, ଟିକେ ଘିଅ ଦେଇଦେବେ ଗୋଟେ ଚାମଚ।
ଘିଅ ଆମର ଯେତେବେଳେ ପୁରା ଗରମ ହେଇଯିବ, ସେତେବେଳେ ଆମେ କ'ଣ କରିବା ନା ଏଠି ହେଉଛି ପୁରା ନଡ଼ିଆ ତ ଆମେ ବାଟିଥିଲେ, କିନ୍ତୁ ଏଠି ଖଣ୍ଡ ନଡ଼ିଆକୁ ଆମେ ଘିଅରେ କିଛି ଭାଜି ନେବା। ନଡ଼ିଆଟାକୁ ଆମେ ଭାଜିବା ଯେତେବେଳେ ପର୍ଯ୍ୟନ୍ତ ନଡ଼ିଆର ଆମର କଲର୍ ଚେଞ୍ଜ ହେଇନାହିଁ, ସେତେବେଳେ ପର୍ଯ୍ୟନ୍ତ ଆମେ ନଡ଼ିଆଟାକୁ ଭାଜିବା। ଦେଖନ୍ତୁ, ଏଠି ନଡ଼ିଆର ହାଲକା କଲର୍ ଚେଞ୍ଜ ହେଇଗଲାଣି। ଏଥର ଆମେ ତାକୁ କ'ଣ କରିବା ନା ଘିଅରୁ ତାକୁ ଏଥର ବାହାର କରି ଆଣିବା। ମୁଁ ଏଠୁ ନଡ଼ିଆକୁ ଭାଜିକି ବାହାର କରି ଆଣିଛି। ଆଉ ଆମେ ଯେଉଁ ବେଟରଟା ରଖିଥିଲେ, ତା ଭିତରେ ଆମେ ଦେଇଦେବା। ଆଉ ସ୍ୱାଦ ବହୁତ ବଢ଼ିଆ ଆସିବା ଲାଗି ପାନମହୁରି ଦେଇଦେବା। ଏଠି 1/4 3 ଟି ସ୍ପୁନ୍ର ଦେଇଦେବା ହେଉଛି ଆମେ ଗୋଲମରିଚ ଗୁଣ୍ଡ। ଆଉ ସେଇ 1/4 3 ସ୍ପୁନ୍ର ଦେଇଦେବା ଆମେ ହେଉଛି ଖାଇବା ସୋଡ଼ା। ଯଦି ଆପଣ ମାନେ ବେଟରଟାକୁ 3-4 ଘଣ୍ଟା ରଖୁଛନ୍ତି, ତାହେଲେ ସୋଡ଼ା ଦେବାର କିଛି ବି ଆବଶ୍ୟକତା ନାହିଁ, ଆପଣଙ୍କ ପିଠା ଅଟୋମେଟିକ୍ ଫୁଲିଯିବ। ଯଦି ସଙ୍ଗେ ସଙ୍ଗେ କରୁଛନ୍ତି, ତାହେଲେ ଖାଇବା ସୋଡ଼ା ନଦେଲେ ହେଉଛି ପିଠା ଟିକେ ଫୁଲିବା କମ୍ ହେଇଯିବ। ତେଣୁ ଖାଇବା ସୋଡ଼ାଟା ଦେବା ନିହାତି ଦରକାର। ଆମେ ଯେଉଁ ନଡ଼ିଆ ଭାଜିଥିଲେ, ତା ଭିତରେ ଆମର ଆହୁରି ଘିଅ ବଞ୍ଚିଥିଲା। ଆମେ ହେଉଛି କ'ଣ କରିବା ନା ଏଥର ହେଉଛି ଘିଅଟାକୁ ଭଲକି ଗରମ କରିନେବା। ଗରମ କରିକି ଆମେ ସବୁ ଜିନିଷ ପକାଇ ସାରିଲା ପରେ ବେଟରଟାକୁ ନିହାତି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲକି ଆମେ ବେଟରଟାକୁ ଗୋଳେଇକି, ଏଥର ଘିଅ ଗରମ ହେଇଗଲାଣି, ତା ଭିତରେ ଆମେ ଏଥର ଗୋଟେ ବଡ଼ ଚାମଚର ହେଉଛି ଚାମଚ ୟା ଭିତରେ ଆଡ଼୍ କରିନେବା। ଦେଖନ୍ତୁ, ମୁଁ ବେଟରଟାକୁ ହାଇ ଫ୍ଲେମ୍ରେ ରଖିକି ଢାଳିଲି। ଯେତେବେଳେ ଢାଳି ସାରିଲି, ସେତେବେଳେ ପୁରା ଏକଦମ ଲୋ ଫ୍ଲେମ୍ କରିଦେଲି ଆଉ ତାକୁ ଘୋଡ଼େଇକି 1ରୁ 1.5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେଲି। 1.5 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି, ଇଏ କେତେ ସୁନ୍ଦର ଏକଦମ ଜାଲିଦାର ବନିଛି। ଦେଖନ୍ତୁ, ମୁଁ କାଠିରେ ଦେଖାଉଛି, ଇଏ କାଠିରେ ଜମା ବି ଲାଗୁନାହିଁ। ଇଏ ମୋର ପିଠା ବହୁତ ସୁନ୍ଦର ସିଝି ଯାଇଛି। ଇଏ ଦେଖନ୍ତୁ, ଆପଣଙ୍କୁ ଦେଖାଉଛି କେତେ ସୁନ୍ଦର ପୁରା ବନିଛି। ପୁରା ପରଫେକ୍ଟ ହେଉଛି ଚିତ୍ତଉ ପିଠା ବନିଛି। ଆପଣମାନେ ନିଶ୍ଚିତ ଭାବେ ଏମିତି ଘରେ ଟ୍ରାଏ କରନ୍ତୁ। ଆଉ ମୋ ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଲେଖିବେ। ସେଇ ପ୍ରୋସେସରେ ଆମେ କ'ଣ କରିବା ନା ସବୁ ପିଠା ଗୁଡ଼ିକ ହେଉଛି ପ୍ରସ୍ତୁତ କରିନେବା। ଆଉ ଏଥର ହେଉଛି ମୁଁ ରଖୁଛି, ଆଉ ପୁଣି ଦେଖାହେବା ଆଉ ଏକ ନୂଆ ଡିଶ୍ ସହିତ ନୂଆ ଷ୍ଟାଇଲରେ। ମୁଁ ରହୁଛି,